ଶାଶୁଘର। ଯାହାଙ୍କ ଉପରକୁ ତମେ ହାତ ଉଠେଇଦେଲ, ସେ ହଉଛନ୍ତି ମୋ ଦେଢ଼ଶୁର। ତମେ ଏମିତି ଭୁଲ କାହିଁକି କଲ ଭାଇ? ଏମିତି ଭୁଲ ତମେ କାହିଁକି କଲ?
ଆଉ ସେ ଭୁଲରେ ପ୍ରାୟଶ୍ଚିତ କେବଳ ତୁ କରିବୁ, ତୁ।
ମାନେ?
ମାନେ ହେଲା ତୋ ଭାଇ ଜୋତାରେ ତୋ ଭାଇ କି 100 ପାହାର ଆମ ଆଗରେ ପିଟିବୁ।
ନାଇଁ, ମୁଁ ପାରିବିନି।
ନହେଲେ ତଣ୍ଟିଆ ମାରି ମୁଁ ତତେ ଏଠୁ ବାହାର କରିଦେବି।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଭଉଣୀକୁ ଘରୁ ବାହାର କରିଦିଅନ୍ତୁନି। ମୋ ଭଉଣୀକୁ ଆଗକୁ ବାହାରିଗଲେ, ମୋ ଭଉଣୀ ଆଗରୁ ବାହାରିଗଲେ ତା ଭବିଷ୍ୟତ ନଷ୍ଟ ହେଇଯିବ। ମତେ ବରଂ ମତେ ଆପଣ ଏଇଠି ମାରିଦିଅ।
ନାଇଁ ନାଇଁ ଭାଇ, ନାଇଁ। ମୋର ପଛେ ଯାହା କ୍ଷତି ହଉ, ମୋ ଆଖି ଲୁହରେ ରକ୍ତର ବନ୍ୟା ସୃଷ୍ଟି ହଉ, କିନ୍ତୁ ତମ ସମ୍ମାନରେ କେବେ ଆଞ୍ଚ ନ ଆସୁ। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ମୁଁ ଜୋତା ଧରି ପାରିବିନି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ, କ୍ଷମା।
ହ୍ୟାଲୋ, ହେ ପାଗଳି, ହେ ହ୍ୟାଲୋ, ଉଠ। ହ୍ୟାଲୋ, ଉଠ। ହ୍ୟାଲୋ, ମୁଁ ପୁରା ତୋ ବଡ଼ ଭାଇ।
ଭାଇ।
ଆମ ପିଲାଦିନ କଥା ମନେ ପକେଇଲୁ? ପିଲାଦିନେ ତୁ ଘୋଡ଼ାରେ ବସିବାକୁ ଜିଦ୍ କରୁଥିଲୁ, ଆଉ ମୁଁ ତୋ ପାଇଁ ଆଣ୍ଠେଇ ପଡ଼ି ନିଜେ ଘୋଡ଼ା ହଉଥିଲି।
ଭାଇ।
ଆଉ ତୁ ମୋ ପିଠିରେ ବସି କହୁଥିଲୁ, ମତେ ଚାବୁକ ମାରି କହୁଥିଲୁ, ଘୋଡ଼ା ଚାଲ ରେ, ଘୋଡ଼ା ଚାଲ।
ଭାଇ।
ଆଲୋ, ତୋ ଖୁସି ପାଇଁ ମୁଁ କହୁଛି। ତୁ ଭାବିନେ ଏ ପିଠି ତୋ ଭାଇର ପିଠି ନୁହଁ ଲୋ, ଗୋଟାଏ ଘୋଡ଼ାର ପିଠି।
ଭାଇ।
ନେ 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 ନେ, ମାମୁଁ କହିବା ଅନୁଯାୟୀ ଏ ଜୋତା ଧ। ଏ ଜୋତାରେ ଗଣି ଗଣି ତୁ ମତେ 100 ପାହାର ପିଟ।
ନାଇଁ।
ଏ ରାନୀ।
ମୁଁ ପାରିବିନି।
ରାନୀ, ମୋ କଥା ମାନ।
ପାରିବିନି।
ରାନୀ, ମୋ କଥା ଶୁଣ।
ମୁଁ ପାରିବିନି।
ରାନୀ, ରାନୀ, ତତେ ତୋ ରାକ୍ଷୀର ନିୟମ।
ଆଖିରେ ଲୁହ।
ରଖିଦେ ଆଖିରେ
ରାଖୀ ଦେଇଗଲା ଆଖିରେ ଲୁହ।
ହସୁଥିଲା ହସୁଥିଲା, ଭରସାରେ ଭାସିଗଲା, କେଜାଣି କାହିଁକି ଆଜି ଭାଗ୍ୟ ତ ବୈରୀ ହେଲା।
ହସ ଥିଲା, ଖୁସି ଥିଲା, ଭରସାରେ ଭାସିଗଲା, କେଜାଣି କାହିଁକି ଆଜି ଭାଗ୍ୟ ତ ବୈରୀ ହେଲା।
ବିଶ୍ୱାସରେ ବିଷ ଦେଲା, ସମ୍ପର୍କ ଦୋଷୀ କଲା।
ଭାଙ୍ଗିଦେଲା ନିରୀହ ହୃଦୟ।
ରଖିଦେ ଆଖିରେ
ରାଖୀ ଦେଇଗଲା ଆଖିରେ ଲୁହ।
ଭାଉଜ, କାହିଁକି ଅପିଲ ପେପରରେ ସିଗ୍ନେଚର କରି ତମେ ତମ ଡ୍ୟାଡଙ୍କ ସମ୍ପତ୍ତିରେ ଭାଗ ବସିବାକୁ ଚାହୁଁଥିଲ? ତମେ ଜାଣିଛ ଭାଉଜ, ଏମାନେ କେହି ବି ଭଲ ମଣିଷ ନୁହନ୍ତି, କେହି ବି ଭଲ ମଣିଷ ନୁହନ୍ତି ଏମାନେ। ଶୁଣ ଭାଉଜ, ଆକାଶ ଭାଇକୁ କହି ତମେ ଯଦି ପ୍ରତିବାଦର ସ୍ୱର ନ ଉଠେଇବ, ତାହେଲେ ଭବିଷ୍ୟତରେ ତମେ ଠକିଯିବ, ସାଂଘାତିକ ଭାବରେ ତମେ ଠକିଯିବ। ଶୁଣ ଭାଉଜ, ଆଉ ଗୋଟେ କଥା କହିବି, ତମେ ରଖିବ? ଭାଉଜ, ଆକାଶ ଭାଇକୁ ନେଇ ତମେ ତମ ଘରକୁ ଚାଲିଯାଅ।
ସୁରଜ, ବାପ ଘରକୁ ସାତ ପର କରି ଆସିଥିବା ଝିଅଟାଏ ମଲା ଯାଏ ଶାଶୁ ଘରେ ରୁହେ, କାହିଁକି ଜାଣିଛ?
ଭାଉଜ,
ଝିଅଟିଏ ବାପ ଘର ଗାଁର ଚାରି ଚାଖଣ୍ଡେ ଜାଗାରେ ଜନ୍ମ ହବା ଆଗରୁ ଶାଶୁଘର ଗାଁ ମଶାଣିରେ ସେ ଚାରି ହାତ ଜାଗା କିଣି ନେଇଥାଏ। ଏଇଟା ପୁରା ମୋ ଶାଶୁ ଘର। ଏ ସରଗପୁରୀ ଛାଡ଼ି ମୁଁ ଯିବି କୁଆଡ଼େ? ନାଇଁ, ଏଇ ଘର ଛାଡ଼ି ମୁଁ କୁଆଡ଼କୁ ଯିବିନି, କୁଆଡ଼କୁ ଯିବିନି ମୁଁ।
କିନ୍ତୁ ତମ ଉପରେ ଏ ମାଡ଼ଗାଳି ମୁଁ ଜମା ବି ସହିପାରୁନି ଭାଉଜ।
ଏଇଟା ହଉଛି ମୋ ଶାଶୁ ଘର। ଯାହାଙ୍କ ଉପରକୁ ତମେ ହାତ ଉଠେଇଦେଲ, ସେ ହଉଛନ୍ତି ମୋ ଦେଢ଼ଶୁର। ତମେ ଏମିତି ଭୁଲ କାହିଁକି କଲ ଭାଇ? ଏମିତି ଭୁଲ ତମେ କାହିଁକି କଲ?
ଆଉ ସେ ଭୁଲରେ ପ୍ରାୟଶ୍ଚିତ କେବଳ ତୁ କରିବୁ, ତୁ।
ମାନେ?
ମାନେ ହେଲା ତୋ ଭାଇ ଜୋତାରେ ତୋ ଭାଇ କି 100 ପାହାର ଆମ ଆଗରେ ପିଟିବୁ।
ନାଇଁ, ମୁଁ ପାରିବିନି।
ନହେଲେ ତଣ୍ଟିଆ ମାରି ମୁଁ ତତେ ଏଠୁ ବାହାର କରିଦେବି।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଭଉଣୀକୁ ଘରୁ ବାହାର କରିଦିଅନ୍ତୁନି। ମୋ ଭଉଣୀକୁ ବାହାରିଗଲେ, ମୋ ଭଉଣୀ ଘରୁ ବାହାରିଗଲେ ତା ଭବିଷ୍ୟତ ନଷ୍ଟ ହେଇଯିବ। ମତେ ବରଂ ମତେ ଆପଣ ଏଇଠି ମାରିଦିଅ।
ନାଇଁ ନାଇଁ ଭାଇ, ନାଇଁ। ମୋର ପଛେ ଯାହା କ୍ଷତି ହଉ, ମୋ ଆଖି ଲୁହରେ ରକ୍ତର ବନ୍ୟା ସୃଷ୍ଟି ହଉ, କିନ୍ତୁ ତମ ସମ୍ମାନରେ କେବେ ଆଞ୍ଚ ନ ଆସୁ। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ମୁଁ ଜୋତା ଧରି ପାରିବିନି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ, କ୍ଷମା।
ହ୍ୟାଲୋ, ହେ ପାଗଳି, ହେ ହ୍ୟାଲୋ, ଉଠ, ହ୍ୟାଲୋ, ଉଠ, ହ୍ୟାଲୋ। ମୁଁ ପୁରା ତୋ ବଡ଼ ଭାଇ। ଆମ ପିଲାଦିନ କଥା ମନେ ପକେଇଲୁ? ପିଲାଦିନେ ତୁ ଘୋଡ଼ାରେ ବସିବାକୁ ଜିଦ୍ କରୁଥିଲୁ, ଆଉ ମୁଁ ତୋ ପାଇଁ ଆଣ୍ଠେଇ ପଡ଼ି ନିଜେ ଘୋଡ଼ା ହଉଥିଲି। ଆଉ ତୁ ମୋ ପିଠିରେ ବସି କହୁଥିଲୁ, ମତେ ଚାବୁକ ମାରି କହୁଥିଲୁ, ଘୋଡ଼ା ଚାଲ ରେ, ଘୋଡ଼ା ଚାଲ। ଆଲୋ, ତୋ ଖୁସି ପାଇଁ ମୁଁ କହୁଛି। ତୁ ଭାବିନେ ଏ ପିଠି ତୋ ଭାଇର ପିଠି ନୁହଁ ଲୋ, ଗୋଟାଏ ଘୋଡ଼ାର ପିଠି। ନେ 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 ନେ, ମାମୁଁ କହିବା ଅନୁଯାୟୀ ଏ ଜୋତା ଧ, ଏ ଜୋତାରେ ଗଣି ଗଣି ତୁ ମତେ 100 ପାହାର ପିଟ। ଏ ରାନୀ, ରାନୀ, ମୋ କଥା ମାନ। ରାନୀ, ମୋ କଥା ଶୁଣ। ରାନୀ, ରାନୀ, ତତେ ତୋ ରାକ୍ଷୀର ନିୟମ।
ରଖିଦେ ଆଖିରେ
ରାଖୀ ଦେଇଗଲା ଆଖିରେ ଲୁହ।
ରଖିଦେ ଆଖିରେ
ରାଖୀ ଦେଇଗଲା ଆଖିରେ ଲୁହ।
ହସୁଥିଲା, ହସୁଥିଲା, ଭରସାରେ ଭାସିଗଲା। କେଜାଣି କାହିଁକି ଆଜି ଭାଗ୍ୟ ତ ବୈରୀ ହେଲା।
ହସ ଥିଲା, ଖୁସି ଥିଲା, ଭରସାରେ ଭାସିଗଲା। କେଜାଣି କାହିଁକି ଆଜି ଭାଗ୍ୟ ତ ବୈରୀ ହେଲା।
ବିଶ୍ୱାସରେ ବିଷ ଦେଲ, ସମ୍ପର୍କକୁ ଦୋଷୀ କଲ।
ଭାଙ୍ଗିଦେଲା ନିରୀହ ହୃଦୟ।
କାହିଁକି ଅପିଲ ପେପରରେ ସିଗ୍ନେଚର କରି ତମେ ତମ ଡ୍ୟାଡଙ୍କ ସମ୍ପତ୍ତିରେ ଭାଗ ବସିବାକୁ ଚାହୁଁଥିଲ? ତମେ ଜାଣିଛ ଭାଉଜ, ଏମାନେ କେହି ବି ଭଲ ମଣିଷ ନୁହନ୍ତି, କେହି ବି ଭଲ ମଣିଷ ନୁହନ୍ତି ଏମାନେ। ଶୁଣ ଭାଉଜ, ଆକାଶ ଭାଇକୁ କହି ତମେ ଯଦି ପ୍ରତିବାଦର ସ୍ୱର ନ ଉଠେଇବ, ତାହେଲେ ଭବିଷ୍ୟତରେ ତମେ ଠକିଯିବ, ସାଂଘାତିକ ଭାବରେ ତମେ ଠକିଯିବ। ଶୁଣ ଭାଉଜ, ଆଉ ଗୋଟେ କଥା କହିବି, ତମେ ରଖିବ? ଭାଉଜ, ଆକାଶ ଭାଇକୁ ନେଇ ତମେ ତମ ଘରକୁ ଚାଲିଯାଅ।
ସୁରଜ, ବାପ ଘରକୁ ସାତ ପର କରି ଆସିଥିବା ଝିଅଟାଏ ମଲା ଯାଏ ଶାଶୁ ଘରେ ରୁହେ, କାହିଁକି ଜାଣିଛ?
ଭାଉଜ,
ଝିଅଟିଏ ବାପ ଘର ଗାଁର ଚାରି ଚାଖଣ୍ଡେ ଜାଗାରେ ଜନ୍ମ ହବା ଆଗରୁ ଶାଶୁଘର ଗାଁ ମଶାଣିରେ ସେ ଚାରି ହାତ ଜାଗା କିଣି ନେଇଥାଏ। ଏଇଟା ପୁରା ମୋ ଶାଶୁ ଘର। ଏ ସରଗପୁରୀ ଛାଡ଼ି ମୁଁ ଯିବି କୁଆଡ଼େ? ନାଇଁ, ଏଇ ଘର ଛାଡ଼ି ମୁଁ କୁଆଡ଼କୁ ଯିବିନି, କୁଆଡ଼କୁ ଯିବିନି ମୁଁ।
କିନ୍ତୁ ତମ ଉପରେ ଏ ମାଡ଼ଗାଳି ମୁଁ ଜମା ବି ସହିପାରୁନି ଭାଉଜ।